ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ନଡ଼ିଆ ବରା ତରକାରୀ ବନେଇବା। ଆପଣ ତ ଏଇଠି ଦେଖିପାରୁଥିବେ, ଆମର ତରକାରୀ କେତେ ଆଟ୍ରାକ୍ଟିଭ୍ ଦେଖାହେଉଛି ଆଉ ବହୁତ ଟେଷ୍ଟ ମଧ୍ୟ ହେଇଥିଲା। ତ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ମସଲା ବନାଇବା ପାଇଁ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବଡ଼ ବଡ଼ ପିସ୍ କରି କାଟି ରଖିଛି। 7ରୁ 8 କୁଲା ରସୁଣର ଚୋପାକୁ ଛଡ଼େଇକି ଏଇଠି ରଖିଛି ଆଉ 1 ଇଞ୍ଚ ଅଦାର ଚୋପାକୁ ଛଡ଼େଇକି ତାକୁ ଭଲସେ ଧୋଇକି ରଖିଛି। ଆଉ ଏଇଠି ମୁଁ ଗୋଟେ ଦାଲଚିନି ଆଉ ଗୋଟେ ଗ୍ରୀନ୍ ଗୁଜୁରାତି ନେଇଛି। ଏବେ ସବୁକୁ ଆମେ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ରେ ଦେଇକି ବ୍ଲେଣ୍ଡ କରିନେବା। ଏବେ ଏଥିରେ ଆମେ 2-3 ଚାମଚ ପାଣି ଦେଇଦେବା ଆଉ ତାକୁ ପୁରା ଚିକଣ କରିକି ବାଟି ନେବା। ତ ଏଇଠି ଆମର ମସଲା ବଟା ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିଦେବା। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁର ଚୋପାକୁ ଛଡ଼େଇକି ତାକୁ ଭଲସେ ଧୋଇକି ଏମିତି କାଟିକି ରଖିଛି। ତ ଆଳୁର ସାଇଜ୍ ଦେଖନ୍ତୁ, ମୁଁ ବେଶୀ ବଡ଼ କରିନି କି ବେଶୀ ଛୋଟ କରିନି। ତ ଏଇଭଳିଆ ଆପଣ ଆଳୁକୁ କାଟିକି ଯେପର୍ଯ୍ୟନ୍ତ ୟୁଜ୍ କରିନଥିବେ, ପାଣିରେ ପକାଇକି ରଖିବେ। ଆଉ ନଡ଼ିଆ ବରା ବନେଇବା ପାଇଁ ଏଇଠି ମୁଁ ଫାଳେ ନଡ଼ିଆକୁ ଏମିତି କୋରିକି ରଖିଛି। ଏବେ ଏଥିରେ ଆମେ ବାଇଣ୍ଡିଂ ପାଇଁ 3 ବଡ଼ ଚାମଚ ବେସନ ଆଡ଼୍ କରିବା। ନଡ଼ିଆ ବରା ଭଲ କ୍ରିସ୍ପି ହେବା ପାଇଁ ସେଥିରେ 1 ବଡ଼ ଚାମଚ ଚାଉଳର ଗୁଣ୍ଡ ଦେଇଦେଉଛି। ଆଉ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ 1 ପିଞ୍ଚ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଏଥିରେ ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ, ସେଥିରୁ ହାଫ୍ ଚାମଚ ଦେଇଦେବା। ଲାଷ୍ଟରେ ଏଥିରେ ଆମେ 1 ପିଞ୍ଚ ଖାଇବା ସୋଡ଼ା ଦେଇଦେବା। ତ ଖାଇବା ସୋଡ଼ା ଏଥିରେ ଆପଣ ବେଶୀ ବିଲକୁଲ ବି ଦେବେନି। ଦେଖିପାରୁଥିବେ, ମୁଁ ଏଠି କେତେ କମ୍ ଦେଇଛି। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଏମିତି ମିକ୍ସ କରିବା। ବରା ବ୍ୟାଟରର କନସିଷ୍ଟେନ୍ସି ଯେତିକି ଥାଏ, ଆପଣ ଆକୁ ସେଇଭଳିଆ ବନେଇବେ। ଦେଖନ୍ତୁ, ମୁଁ ଏଠି କେମିତି ବନାଉଛି। ତ ଏଇଟା ଏଇଠି ଆମର ରେଡ଼ି ହେଇଗଲା। ତ ଏମିତିଆ କନସିଷ୍ଟେନ୍ସି ପାଇଁ ଆପଣଙ୍କୁ ଯେତିକି ବେସନ ଆଉ ପାଣି ଦରକାର ପଡ଼ୁଛି, ଆପଣ ଦେଇକି ବନେଇ ନେବେ। ଆଉ ବେଶୀ ବେସନ ଏଥିରେ ଦେବେନି, ନହେଲେ ନଡ଼ିଆର ଟେଷ୍ଟ ବିଲକୁଲ ବି ଆସିବନି। ଏବେ ଏଥିରୁ ଆମେ ବରା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ତେଲକୁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଯେଉଁ ବରାର ବ୍ୟାଟର ବନେଇକି ରଖିଥିଲେ, ସେଥିରୁ ଛୋଟ ଛୋଟ ବରା ବନେଇକି ତେଲରେ ଆଡ଼୍ କରିବା। ତ ଫାଷ୍ଟ ଦେଖନ୍ତୁ, ଗୋଟେ ଗୋଲ ଟାଇପ୍ର ବନେଇବେ, ତାପରେ ତାକୁ ପ୍ରେସ୍ କରିକି ଏମିତି ଛୋଟ ଛୋଟ ବରା ବନେଇବେ। ସେମ୍ ପ୍ରୋସେସ୍ରେ ସବୁ ବରା ଗୁଡ଼ିକୁ ତେଲରେ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ବରା ଗୁଡ଼ିକୁ ଫ୍ରାଏ କରିବା। ଗୋଟେ ପଟ ସାଇଡ଼୍ କିଛି ସମୟ ଫ୍ରାଏ ହେଇଗଲା ପରେ ଆପଣ ବରା ଗୁଡ଼ିକୁ ଓଲଟେଇ ନେବେ ଆଉ ସବୁ ସାଇଡ଼୍ରୁ କଲର୍ ଲାଇଟ୍ ବ୍ରାଉନ୍ ଆସିବା ଯାଏଁ ଆମେ ବରା ଗୁଡ଼ିକୁ ଫ୍ରାଏ କରିବା। ଏଇଠି ଆମର ବରା ଗୁଡ଼ିକ ଫ୍ରାଏ ହେଇଗଲାଣି। ଆକୁ ଏବେ ଆମେ ଛାଣି ନେବା। ଆଉ ଏଇଠି ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଛି। ଏଥିରେ ଆମେ 2 ଚାମଚ ରିଫାଇନ୍ ତେଲ ଦେଇଦେବା। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ ପାଣିରୁ ଛାଣିକି ଆଳୁକୁ ଦେଇଦେବା। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ 1 ପିଞ୍ଚ ହଳଦୀ ଗୁଣ୍ଡ ଦେଇକି ତାକୁ ଟିକେ ମିକ୍ସ କରିନେବା। ଆଉ ଆକୁ କଭର୍ କରିକି ପୁରା ଲୋ ଫ୍ଲେମ୍ରେ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ଆଉ ଆପଣ ମଝିରେ ମଝିରେ ଲିଡ଼୍ ଓପନ୍ କରିକି ଆଳୁକୁ ଟିକେ ମିକ୍ସ କରିଦେଉଥିବେ। ତ ଏଇଠି ଦେଖନ୍ତୁ, ଆମର ଆଳୁ ଗୁଡ଼ିକ ଫ୍ରାଏ ହେଇଗଲାଣି। ଆଉ ଦେଖନ୍ତୁ, ଏଇଠି ଆଳୁ ଭଲ ଭାବରେ ସିଝିଗଲାଣି ମଧ୍ୟ। ଏବେ ଆମେ ଆଳୁକୁ ଛାଣିକି ଗୋଟେ ପ୍ଲେଟ୍ ଉପରେ ରଖିନେବା। ଆଉ ସେମ୍ ତେଲରେ ମୁଁ ଗୋଟେ ତେଜପତ୍ରକୁ ଖଣ୍ଡ କରିକି ଦେଇଦେଉଛି ଆଉ ହାଫ୍ ଚାମଚ ଜିରା ଦେଇକି ତାକୁ ଟିକେ ଫ୍ରାଏ କରିନେବା। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। ଆଉ ତାକୁ ଆମେ ପୁରା ଲୋ ଫ୍ଲେମ୍ରେ ଟିକେ କଷେଇ ନେବା। ଆଉ ଯେଉଁ ମସଲା ଆମେ ବାଟିକି ରଖିଥିଲେ, ସେଥିରୁ 2 ଚାମଚ ଦେଇକି ସେଥିରେ ଅଳ୍ପ କିଛି ପାଣି ଦେଇକି ମସଲାକୁ ଭଲ ଭାବରେ କଷେଇ ନେବା। ତ ଏଇଠି ଆପଣ ଦେଖିପାରୁଥିବେ, ଆମର ମସଲା ଭଲ ଭାବରେ କଷେଇ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ କରି କଟା ଯାଇଥିବା ଟମାଟୋ ଦେଇଦେଉଛି। ଆଉ ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଆକୁ କଭର୍ କରିକି ଆମେ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଟମାଟୋ ହାଲକା ହାଲକା ସିଝିଗଲାଣି। ଏ ଟମାଟୋକୁ ଏବେ ଆମେ ଏମିତି ହାଲକା ହାଲକା ମ୍ୟାସ୍ କରିଦେବା। ଏବେ ଏଥିରେ ଆମେ ଆଗରୁ ଫ୍ରାଏ କରିକି ରଖିଥିବା ଆଳୁକୁ ଦେଇଦେବା। ଆଉ ଆଳୁକୁ ମସଲା ସହିତ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷେଇ ନେବା। ତ ଆଳୁ ଏଇଠି କଷେଇ ହେଇଗଲାଣି।
ଏବେ ଏଥିରେ ଆମେ ଗ୍ରେଭି ଅନୁସାରେ ପାଣି ଦେଇଦେବା। ମୁଁ ଏଇଠି ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଗରମ ପାଣି ଦେଉଛି। ଆଉ ଆପଣ ଏଇ ଟାଇମ୍ରେ ଚାଖିକି ଲୁଣ ଆଡ଼୍ କରିପାରିବେ, କିନ୍ତୁ ଲୁଣ ଏଇଠି ମୋର ପୁରା ଠିକ୍ ଅଛି। ଏବେ ଆମେ ୟାକୁ କଭର୍ କରିକି 2-3 ମିନିଟ୍ କୁକ୍ କରିବା। ତ ଏଇଠି ଆମର ଗ୍ରେଭି ଭଲ ଭାବରେ ଫୁଟିଗଲା ପରେ ଏଥିରେ ଆମେ ନଡ଼ିଆ ବରାକୁ ଦେଇଦେବା। ଆଉ ଏଇ ନଡ଼ିଆ ବରା ଯେହେତୁ ଆମେ ବେସନରେ ବନେଇଛେ, ଏଇଟା ବହୁତ ଜଲ୍ଦି ସଫ୍ଟ ହେଇଯିବ। ୟାକୁ ଆପଣ ଆଉ କଭର୍ କରିବେନି, ଏମିତି ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଖୋଲା ଆକୁ କୁକ୍ କରିନେବେ। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ କୁକ୍ କରିବା ପରେ ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇଦେବା। ଏଇଠି ଆମର ନଡ଼ିଆ ବରା ଗୁଡ଼ିକ ସଫ୍ଟ ହେଇଗଲାଣି, ଆଉ ଏଇଟା କିଛି ସମୟ ରହିଲା ପରେ ମଧ୍ୟ ଆହୁରି ସଫ୍ଟ ହେଇଯିବ। ତ ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆଉ ଏ ତରକାରୀ 1-2 ମିନିଟ୍ ଥଣ୍ଡା ହେଲା ପରେ ୟାକୁ ଆମେ ସର୍ଭ କରିବା। ତ ୟାକୁ ଆପଣ ଭାତ, ରୁଟି, ପରଟା ଯାହା ସହିତ ବି ଖାଇବେ, ବହୁତ ଭଲ ଲାଗିବ। ତ ଏଇ ଇଜି ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ନଡ଼ିଆ ବରା ତରକାରୀକୁ ବନାନ୍ତୁ, ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.